କାଲି ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ ଗଣତି ହେବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବ୍ଲକରେ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି ହେବ। ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟିଏ ଲେଖାଏଁ ଗଣତି ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲରେ 4 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେଣୁ ଅନୁଗୁଳ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। 26, 27, 28 ତାରିଖ 3 ଦିନ ଧରି ଚାଲିବ। ସେଥିପାଇଁ ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କହିବାକୁ ଗଲେ। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ 8ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ସେହି ଜୋନ୍ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନଙ୍କ ଭୋଟ ଗଣତି ହେବ। ଯାହା ସୂଚନା ରହିଛି ଯେ ଅନୁଗୁଳ ବ୍ଲକର ଅନୁଗୁଳ ପିଟିସି ହାଇସ୍କୁଲଠାରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ବଅଁରପାଳ ଏବଂ କଣିହାଁ ଏହି ଦୁଇଟି ବ୍ଲକରେ କେବଳ ବ୍ଲକ କାର୍ଯ୍ୟାଳୟ ପରିସରରେ ହୋଇଥିବା ବେଳେ ତାଳଚେର, ପାଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ସଭାଘର ରହିଛି, ସେଠାରେ ଗଣତି ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟାନ୍ୟ ଯେଉଁ ଆଠମଲ୍ଲିକ, କିଶୋରନଗର ଏବଂ ଛେଣ୍ଡିପଦା ରହିଛି, ସେ ଅଞ୍ଚଳର କଲେଜ ଗୁଡ଼ିକରେ ଗଣତି କେନ୍ଦ୍ର କରାଯାଇଛି। ତେବେ ସେ ଯାହା ହେଉ, ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ଯାହା କରାଯାଇଛି ଯେ ପ୍ରଥମେ ଯେଉଁ ଜୋନ୍ରେ କାଉଣ୍ଟିଂ ହେବ ବା ଗଣତି ଆରମ୍ଭ ହେବ, ସେଇ ଜୋନ୍ରେ ଯେତୋଟି ପଞ୍ଚାୟତ ରହିଛି ସେତିକିଟି ଟେବୁଲ, ଗଣତି ଟେବୁଲ କରାଯାଇଛି ଏବଂ ପ୍ରତ୍ୟେକ ଟେବୁଲରେ ଜଣେ ସୁପରଭାଇଜରଙ୍କ ସମେତ 4 ଜଣ କର୍ମଚାରୀଙ୍କୁ ଦିଆଯାଇଛି। ଯାହାକି ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲାରେ 63ଟି ପଞ୍ଚାୟତରେ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିବ ଏବଂ 63 ଟେବୁଲ କରାଯାଇଛି। ସେହି ହିସାବରେ କର୍ମଚାରୀ ନିୟୋଜନ କରାଯାଇଛି, ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ପୋଲିସ ମଧ୍ୟ ଜଗି ରହିଛନ୍ତି, ପଇଁତରା ମାରୁଛନ୍ତି। କେତେକ ସ୍ଥାନରେ ଦେଖାଯାଇଛି ଯେ ବିଜେପିର ଯେଉଁ କିଛି କର୍ମକର୍ତ୍ତା ମଧ୍ୟ ବୁଥ ଗୁଡ଼ିକୁ ତମ୍ବୁ କରିକି ଜଗିକି ରହିଛନ୍ତି। ତେଣୁ କହିବାକୁ ଗଲେ କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପାଇଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍।